ମାଡ଼ି ଆସୁଛି କି ମହାବିପଦ? ସ୍ନାନ ବେଦୀରେ ଅଭାବନୀୟ ଦୃଶ୍ୟ। ଏ କି ସଂକେତ ଦେଲେ ମହାପ୍ରଭୁ? ଆଳତୀ ବେଳେ ସ୍ନାନ ବେଦୀରେ ଘଟିଲା ବଡ଼ ଘଟଣା। ଜଗନ୍ନାଥଙ୍କୁ ଆଳତୀ କରୁଥିଲେ ମହାରାଜା, ହଠାତ୍ ଲିଭିଗଲା ଦୀପ। ଯାହା କେବେ ଘଟିନଥିଲା ତାହା ଘଟିଗଲା। ଜୟ ଜଗନ୍ନାଥ କହି କାନ୍ଦିଲେ ସେବାୟତ। ହଁ ଦର୍ଶକ ବନ୍ଧୁ, ସ୍ନାନ ବେଦୀରେ ଏ କ'ଣ ଘଟିଗଲା? ମାଡ଼ି ଆସୁଛି କି ମହାବିପଦ? ଆଳତୀ କରୁଥିଲେ ମହାରାଜା, ହଠାତ୍ ଘଟି ଯାଇଛି ବଡ଼ ଘଟଣା। ସ୍ନାନ ବେଦୀରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ, ଯାହା ହଜାର ହଜାର ଭକ୍ତଙ୍କ ଆଖିରେ ଭରି ଦେଇଛି ଲୁହ। କେବେ ବି ଏଭଳି ଦୃଶ୍ୟ ଦେଖିନଥିଲେ ସେବାୟତମାନେ। ଆଉ ମହାପ୍ରଭୁ ଜଗନ୍ନାଥଙ୍କୁ ମହାରାଜା ଆଳତୀ କରିବା ବେଳେ ହଠାତ୍ ଲିଭିଗଲା ଦୀପ। ଯାହା କେବେ ଘଟିନଥିଲା ତାହା ଘଟିଗଲା। ଏ ଦୃଶ୍ୟକୁ ଦେଖି ଜୟ ଜଗନ୍ନାଥ କହି କାନ୍ଦିଲେ ସେବାୟତ। ମାଡ଼ି ଆସୁଛି କି ମହାବିପଦ? ଏ କି ସଂକେତ ଦେଲେ ମହାପ୍ରଭୁ? ଶ୍ରୀକ୍ଷେତ୍ରରେ ମହାବାହୁଙ୍କ ସ୍ନାନ ଯାତ୍ରା ବେଳେ ସ୍ନାନ ବେଦୀରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଆଳତୀ ବେଳେ ଘଟିଲା ଅଘଟଣ। ଗଜପତି ମହାରାଜା ଛେରା ପହଁରା କରି ଜଗନ୍ନାଥଙ୍କୁ କରୁଥିଲେ ଆଳତୀ, ଆଉ ଏତିକି ବେଳେ ଲିଭିଗଲା ଦୀପ। ଆଉ ଦୀପ ଲିଭିବାରୁ ସମସ୍ତଙ୍କ ମନରେ ପଶିଲାଣି ଛନକା, ଆଉ ସମସ୍ତଙ୍କ ଆଖିରେ ଭରିଗଲା ଲୁହ। କାହିଁକି ଏଭଳି ଘଟିଲା? କଣ ରହିଗଲା ଭୁଲ? କେମିତି ଦୀପ ଲିଭିଲା? ଆଉ ଦୀପ ଲିଭିବାରୁ ସେବାୟତ ଭକ୍ତଙ୍କ ମନରେ ଆସୁଛି ଅନେକ ପ୍ରକାର ପ୍ରଶ୍ନ। କିଏ କହୁଛନ୍ତି ମହାପ୍ରଭୁ ଏ କି ସଂକେତ ଦେଲେ, ଆଗକୁ ମାଡ଼ି ଆସୁଛି କି ବିପଦ? ଚାଲିଥିଲା ରୀତିକାନ୍ତି ଓ ବନ୍ଦାପନା। ଆଉ ଏଭଳି ଆଳତୀ ବେଳେ ଲିଭିବା ଘଟଣା ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ଅନେକ ପ୍ରକାର ପ୍ରଶ୍ନ ସୃଷ୍ଟି କରିଛି, ଯାହାକୁ ନେଇ କିଛି ମହାବିପଦ ଆସିପାରେ ବୋଲି ମନରେ ଭୟ ସୃଷ୍ଟି ହେଉଛି। କାହିଁକି ନା ଏମିତି ଅଘଟଣ କେବେ ବି ଘଟିନଥିଲା। ମହାବିପଦ ମାଡ଼ି ଆସୁଛି କି? ଏମିତି କିଛି ସଂକେତ ଦେଉଛନ୍ତି କି ମହାପ୍ରଭୁ? ପୂର୍ବରୁ ଅନେକ କିଛି ଏଭଳି ଘଟଣା ଘଟିବାର ନଜର ରହିଛି। କେତେବେଳେ ନୀଳଚକ୍ରରେ ଚିଲ ବସିଲାଣି ତ ଆଉ କେତେବେଳେ ପତିତ ପାବନ ବାନାକୁ ଚିଲ ଉଡ଼ାଇ ନେଲାଣି। ଏମିତିକି ପତିତ ପାବନ ବାନା ଓଲଟା ଉଡ଼ିବା ଭଳି ଘଟଣାମାନ ସାମ୍ନାକୁ ଆସୁଛି। ଗୋଟିଏ ପଟେ ମହାପ୍ରଭୁଙ୍କ ଗଜାନନ ବେଶ ଅନୁଷ୍ଠିତ ହେଉଥିବା ବେଳେ ଅନ୍ୟପଟେ ଏଭଳି ଦୃଶ୍ୟ ଭକ୍ତଙ୍କ ମନକୁ ଆନ୍ଦୋଳିତ କରୁଛି। ଗଜାନନ ବେଶରେ ସଜେଇ ହେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଛେରା ପହଁରା ନୀତି ସମାପନ ପରେ ବିଭିନ୍ନ ଅଳଙ୍କାରର ପରିଧାନ କରିଛନ୍ତି ଶ୍ରୀଜୀଉ। ଗଜାନନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ସୁଦର୍ଶନ, ବଡ଼ ଭାଇ ବଳଭଦ୍ର, ଦେବୀ ସୁଭଦ୍ରା ଓ ମହାବାହୁ ଶ୍ରୀ ଜଗନ୍ନାଥ। ଆଉ ହଜାର ହଜାର ଭକ୍ତଙ୍କର ଆଖି ଲାଖି ଯାଉଛି କାଳିଆର ସେଇ ଚକାଡୋଳାରେ। ଆଖିରୁ ଧାର ଧାର ହୋଇ ବୋହି ପଡୁଛି ଲୁହ। ସ୍ନାନ ପୂର୍ଣ୍ଣିମା ଅବସରରେ ପହଣ୍ଡି ଶେଷ କରି ସ୍ନାନ ବେଦୀରେ ବିଜେ କରିଥିଲେ ଚତୁର୍ଦ୍ଧା ମୂର୍ତ୍ତି। ଏହାପରେ ହୋଇଥିଲା ମଙ୍ଗଳ ଆଳତୀ, ଆଉ ଏହାପରେ ଜଳବିଜେ ପୂଜା ଓ ସ୍ନାନ ନୀତି ଅନୁଷ୍ଠିତ ହୋଇଥିଲା। ଏହାପରେ ପରେ ଆରମ୍ଭ ହୋଇଥିଲା ମହାପ୍ରଭୁଙ୍କ ଦିବ୍ୟ ସ୍ନାନ ନୀତି। ଏହି ଦିବ୍ୟ ମୁହୂର୍ତ୍ତକୁ ଦର୍ଶନ କରିଥିଲେ ଲକ୍ଷ ଲକ୍ଷ ଭକ୍ତ। 108 କଳସୀ ସୁବାସିତ ଜଳରେ ସ୍ନାନ କରିଥିଲେ ଚତୁର୍ଦ୍ଧା ମୂର୍ତ୍ତି। ଗଜପତି ମହାରାଜ ଦିବ୍ୟସିଂହ ଦେବ ସ୍ନାନ ବେଦୀରେ ପହଞ୍ଚିଥିଲେ। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ସହିତ ଛେରା ପହଁରା ନୀତି ସମାପନ କରିଥିଲେ। ହେଲେ ଏହାପରେ ବି ଗଜପତି ମହାରାଜା ଆଳତୀ କରୁଥିବା ସମୟରେ ହଠାତ୍ ଦୀପ ଲିଭିଯିବା ଭକ୍ତଙ୍କ ମନରେ ଅନେକ ପ୍ରକାର ପ୍ରଶ୍ନ ସୃଷ୍ଟି କରିବା ସହ ମନରେ ସୃଷ୍ଟି ହେଉଛି ଭୟ। Bureau report, Odisha Bhaskar.